ଗ୍ରାହକଙ୍କୁ ଦମଦାର ଅଫର ଦେଉଛି ଜିଓ। ଶସ୍ତାରେ ମିଳୁଛି ଜିଓର ମାସିକିଆ ପ୍ଲାନ୍। ଅନଲିମିଟେଡ୍ କଲିଂ ସହ ମିଳୁଛି 2 GB data. Reliance Jio ଏକ ଲୋକପ୍ରିୟ ଘରୋଇ ଟେଲିକମ୍ କମ୍ପାନୀ। ଏହାକୁ ଆଜିର ସମୟରେ ଦେଶର ସଫଳତମ ଟେଲିକମ୍ କମ୍ପାନୀ କହିବା ମଧ୍ୟ କିଛି ଭୁଲ ହେବ ନାହିଁ। ଜିଓ ମଧ୍ୟ ନିଜ ଗ୍ରାହକମାନଙ୍କୁ କମ୍ ଦାମ ଏବଂ ଅଧିକ ଫାଇଦା ଦେଉଥିବା ପ୍ଲାନ୍ଗୁଡ଼ିକ ଅଫର କରିଥାଏ। ଆଜି ଆମେ ଆପଣଙ୍କୁ ଜିଓର ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର ଆସିଛି। ଆପଣ ବି ଯଦି ଜିଓ ୟୁଜର୍ସ ହୋଇଥାନ୍ତି, ତେବେ ଆପଣ ମଧ୍ୟ ଏହି ଅଫରର ଫାଇଦା ଉଠାଇ ପାରିବେ। ଏୟାରଟେଲ୍ ଏବଂ ଭୋଡାଫୋନ୍ ତୁଳନାରେ ଜିଓର ପ୍ରିପେଡ୍ ପ୍ଲାନ୍ ଟିକେ ଶସ୍ତା ଥାଏ। ଏଥିରେ କମ୍ପାନୀ ଅନେକ ପ୍ରକାରର ପ୍ରିପେଡ୍ ପ୍ଲାନ୍ ଅଫର ଦେଇଥାଏ। ଜିଓର ଏହି ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ଏକ ଲମ୍ବା ତାଲିକା ଦିଆଯାଇଛି, ଯେଉଁ କାରଣରୁ ଗ୍ରାହକମାନେ ନିଜ ପାଇଁ ସଠିକ୍ ପ୍ଲାନ୍ ଖୋଜିବା କଷ୍ଟକର ହୋଇଥାଏ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଜିଓର ଶସ୍ତା ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଅନେକ ଅଫର ଦେବ। ଜିଓର ଏପରି ଏକ ପ୍ରିପେଡ୍ ପ୍ଲାନ୍ ହେଉଛି 155 ଟଙ୍କା। ଏହି ପ୍ଲାନ୍ରେ ସୁଲଭ ଡାଟା, ଅସୀମିତ କଲ୍ ପରି ଲାଭ ସହିତ ଆସିଥାଏ। ଏଥିରେ ଜିଓର ଆପ୍ ଯେପରି ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡ୍ର ଆକ୍ସେସ୍ ମଧ୍ୟ ଦିଆଯାଇଛି। ଏହି ପ୍ଲାନ୍ ଏୟାରଟେଲ୍ ଏବଂ ଭୋଡାଫୋନ୍ର 179 ଟଙ୍କାର ମୂଲ୍ୟର ପ୍ରିପେଡ୍ ପ୍ଲାନ୍ ଠାରୁ ଶସ୍ତା ଅଟେ। ଜିଓର ଶସ୍ତା ମାସିକ ରିଚାର୍ଜ ପ୍ଲାନ୍ 155 ଟଙ୍କା ରହିଛି। ଏହି ଯୋଜନାର ବୈଧତା ହେଉଛି 28 ଦିନ। ଏହି ଭ୍ୟାଲିଡିଟି ସମୟରେ ଏହା ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲ୍, 309 ଏସ୍ଏମ୍ଏସ୍ ଏବଂ ମୋଟ 2 ଜିବିର ହାଇ ସ୍ପିଡ୍ ଡାଟା ପ୍ରଦାନ କରାଯାଇଛି। ଯଦି ଆପଣ ସୀମିତ ତଥ୍ୟ ବିଷୟରେ ଚିନ୍ତିତ, ତେବେ ଆପଣ ଡାଟା ଆଡ୍ ଅନ୍ ଭାଉଚର ନେଇପାରିବେ। ଜିଓର ୱେବସାଇଟ୍ରେ ଏହାର ମୂଲ୍ୟ 15 ଟଙ୍କାରୁ ଆରମ୍ଭ ହୋଇଛି। ଏହାପରେ ରହିଛି ଜିଓର ଶସ୍ତା ମାସିକ ରିଚାର୍ଜ ଯୋଜନା ହେଉଛି 299 ଟଙ୍କା। ଏହି ଯୋଜନାରେ ପ୍ରତିଦିନ 1.5 ଜିବି ଡାଟା ଉପଲବ୍ଧ ହେଉଛି। ହାଇସ୍ପିଡ୍ ଡାଟା ସୀମା ସମାପ୍ତ ହେବା ପରେ ଇଣ୍ଟରନେଟ୍ 64 କେବିପିଏସ୍ ବେଗରେ ଚାଲିଥାଏ। ଏହି ଯୋଜନାରେ ସମୁଦାୟ 56 ଜିବି ଡାଟା ଦିଆଯାଇଛି। ଏହି ଯୋଜନା 28 ଦିନର ବୈଧତା ସହିତ ଆସିଥାଏ। ଭଏସ୍ କଲିଂକୁ ଦୃଷ୍ଟିରେ ରଖି ଏହି ଯୋଜନାରେ ଅସୀମିତ ଭଏସ୍ କଲିଂ ଦିଆଯାଇଛି। ଏସ୍ଏମ୍ଏସ୍ ବିଷୟରେ କହିବାକୁ ଗଲେ ଏହି ପ୍ଲାନ୍ରେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଦିଆଯାଇଛି। ଅନ୍ୟାନ୍ୟ ଲାଭ ବିଷୟରେ କହିବାକୁ ଗଲେ ଏହି ଯୋଜନାକୁ ଜିଓ ସିନେମା, ଜିଓ ସିକ୍ୟୁରିଟି, ଜିଓ ଟିଭି ଏବଂ ଜିଓ କ୍ଲାଉଡ୍କୁ ମାଗଣା ଆକ୍ସେସ୍ ଦିଆଯାଇଛି। Bureau report, rising Odisha.